ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। बोलिए महापुरुष अच्युतानंद जी की। बोलो ଜଗନ୍ନାଥ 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 ପାହି ମାମ, ବଳଭଦ୍ର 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ବଳଭଦ୍ର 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 ରକ୍ଷ ମାମ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାମ, ସୁଦର୍ଶନ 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 ରକ୍ଷ ମାମ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାମ, ସୁଦର୍ଶନ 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 ରକ୍ଷ ମାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ଯାଇ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖାଯାଇଥିବା ମାଳିକା ଶାସ୍ତ୍ରକୁ, ଯାହାର ନାମ ଜାଇଫୁଲ ମାଳିକା। ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଇଏ କଳିଯୁଗରେ ଏଭଳି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ନାନାଦି ପ୍ରକାର ଘଟଣା ଘଟିବ, ଆଉ ତା ଭିତରୁ ଯାହା ନ ଦେଖିଥିବୁ ତାକୁ ଏ କଳିଯୁଗରେ ଦେଖିବୁ, ଯାହା ନ ଶୁଣିଥିବୁ ତାକୁ ଶୁଣିବୁ। ଆଉ ମାଳିକା ଆଗତ ଭବିଷ୍ୟତ କଥା କହୁନାହାନ୍ତି, ବରଂ ଆଶ୍ଚର୍ଯ୍ୟକର ତଥ୍ୟ ପ୍ରଦାନ କରୁଛନ୍ତି ଯାହା ଭବିଷ୍ୟତରେ ଘଟିବ। ହେ ସୁଧୀ ସଜ୍ଜନ, ଏହାକୁ ଆପଣ ଲେଖି ରଖନ୍ତୁ। ଆମେ ପୂର୍ବରୁ ଅନେକ ଘଟଣା ମଧ୍ୟ ଦେଖିଛେ, କିନ୍ତୁ ଏଭଳି ଘଟଣା ଦେଖିନେ। ଆଉ ମହାପୁରୁଷ କ'ଣ କହୁଛନ୍ତି, ସେ ପଦ କ'ଣ, ଯେଉଁ ଘଟଣା ଆମେ ଆଗାମୀ ଦିନମାନଙ୍କରେ ଦେଖିବା। ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ଶୂନ୍ୟରୁ ଅଗ୍ନି ଉଠିବ, ଶୂନ୍ୟରୁ ଅଗ୍ନି ଉଠିବ,
ଶୂନ୍ୟରୁ ଅଗ୍ନି ଉଠିବ, ଶୂନ୍ୟରୁ ଅଗ୍ନି ଉଠିବ,
ଜାଳି ପୋଡ଼ି ସର୍ବଭସ୍ମ କରିବ ଲୋ ଜାଇ ଫୁଲ। ଏହି କଥାଟି ଅଟଇ ଧ୍ରୁବ, ଏହି
କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜାଳି ପୋଡ଼ି ସର୍ବ ପାଉଁଶ ହେଇଯିବ। ହେ ସୁଧୀ ସଜ୍ଜନ, କୋଉଠୁ ପାଉଁଶ ହେଇଯିବ? ଅଗ୍ନି ଉଠିବ ନା ଶୂନ୍ୟରୁ ଅଗ୍ନି ଉଠିବ? ହେ ସୁଧୀ ସଜ୍ଜନ, ଶୂନ୍ୟରୁ ଅଗ୍ନି ଉଠି ସବୁ ଭସ୍ମ କରିଦେବ। ହେ ସୁଧୀ ସଜ୍ଜନ, ଏ ଘଟଣା ଆଗରୁ ଘଟିଛି କି ନାହିଁ ଆମର ହେତୁ ନାହିଁ, କିନ୍ତୁ ଅନେକ ବୟସ୍କମାନେ କୁହନ୍ତି ପାହାଡ଼ ପାଖ ଅଞ୍ଚଳରେ ହଠାତ୍ ଅଗ୍ନି ଲାଗିଯାଏ, ଅର୍ଥାତ୍ ଶୂନ୍ୟରୁ ଅଗ୍ନି ଲାଗିଯାଏ। ପୁଣି ଅନେକ କହନ୍ତି କିଛି ନଥିବ, ଅଗ୍ନି ପ୍ରକଟ ହେଇକି ଅଗ୍ନି ଲାଗିଯିବ। ତେଣୁ ଏମିତି ମଧ୍ୟ ବାରମ୍ବାର ଅନେକ ଗାଁ ଗଣ୍ଡାରେ ଘଟିବ, ଶୂନ୍ୟରୁ ଅଗ୍ନି ଉଠିବ ଆଉ ଜାଳି ପୋଡ଼ି ସର୍ବଭସ୍ମ ହୋଇବ, ଲୋକ କହିପାରିବେ ନାହିଁ ଏମିତି ସମୟ କେଉଁଠୁ ନିଆଁ ଲାଗିଲା, ଏ କଥା କେହି ଜାଣିନଥିବେ। ଭକ୍ତ ବନ୍ଧୁ, ମହାପୁରୁଷ ଏ କଥା କହୁଛନ୍ତି, ସାବଧାନ ରୁହନ୍ତୁ, ଏହା ଘଟିବ ହିଁ ଘଟିବ। ଶୂନ୍ୟରୁ ଅଗ୍ନି ଉଠି ସର୍ବ ଜାଳି ପୋଡ଼ି ପାଉଁଶ କରିଦେବ, ମହାପୁରୁଷ କହୁଛନ୍ତି। କାହିଁକି ନା କଳିଯୁଗରେ ଏଇଭଳି ଘଟଣା ଘଟିବ। ଆଉ କ'ଣ ଘଟିବ? ଭବିଷ୍ୟ ମାଳିକା ମହାପୁରୁଷ ହାଡ଼ିଦାସ କହିଛନ୍ତି, କହିଲେ ଏଇ ସମୟ ଭିତରେ ଯେତେବେଳେ ଶୂନ୍ୟରୁ ଅଗ୍ନି ଉଠୁଥିବ, ଜାଇଫୁଲ ମାଳିକାରେ କହୁଛନ୍ତି ଗାଁ ଗଣ୍ଡା ଭସ୍ମ ହୋଇବ, ସେଇ ସମୟ ଭିତରେ ଚଣ୍ଡୀ ଚାମୁଣ୍ଡା ମଧ୍ୟ ମାତିଥିବେ। ମହାପୁରୁଷ ଏ କଥାକୁ ହାଡ଼ିଦାସ ଲେଖିଛନ୍ତି। ଆଉ କ'ଣ କହୁଛନ୍ତି ହାଡ଼ିଦାସ ବଡ଼ ସୁନ୍ଦର ଭାବରେ କହିଲେ, ଚଣ୍ଡୀ ଚାମୁଣ୍ଡା ମାତିଲୋ ବଉଳ ଚାଟି ଖାଇବେ ରୁଧିର,
ବଉଳ ଚାଟି ଖାଇବେ ରୁଧିର,
ଚଷା ପୁଅ ମୁଣ୍ଡ କୋଡ଼ିଣ ମରିବ ବିଲ ହୋଇବ ଗୋଚର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅଚ୍ୟୁତ ଠାର ହାଡ଼ିଆ ଗାର, ଆପଣ ଜାଣିଛନ୍ତି। ଆଉ ଯେଉଁଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ହାଡ଼ିଦାସ ହୋଇକି ଜନ୍ମ ଲଭିଥିବେ, ଆମେ ପୂର୍ବରୁ ସେ କଥାକୁ ଆଲୋଚନା କରିଛେ। ଅର୍ଥାତ୍ ଯିଏ ହାଡ଼ିଦାସ ସେଇ ଶ୍ରୀ ଅଚ୍ୟୁତ। ଅର୍ଥାତ୍ ମହାପୁରୁଷ ହାଡ଼ିଦାସ କହୁଛନ୍ତି, ଚଣ୍ଡୀ ଚାମୁଣ୍ଡା ମାତିବେ ଲୋ ବଉଳ, ଚାଟି ଖାଇବେ ରୁଧିର, ରକ୍ତ ପିଇଯିବେ। ଆଉ ଏଭଳି ଭାବରେ ଆମେ ଘରେ ଘରେ ତ ଚଣ୍ଡୀ ଚାମୁଣ୍ଡା ହେଲେଣି। ଗୋଟିଏ ଲୋକଟିଏ 40 ଥର ରକ୍ତଦାନ କଲା, ଆଉ 40 ଥର ରକ୍ତଦାନ ପରେ ତାଙ୍କୁ ସମ୍ମାନିତ ଯେତେବେଳେ କରାଗଲା ଗୋଟେ ଅନୁଷ୍ଠାନ ତରଫରୁ, କହିଲେ ଆଜ୍ଞା ଆପଣଙ୍କ ସ୍ତ୍ରୀକୁ ସାଙ୍ଗରେ ଆଣିବେ। ଲୋକଟି ତା ସ୍ତ୍ରୀକୁ ସାଙ୍ଗରେ ଆଣିଲା। ଯେତେବେଳେ ଲୋକଟିକୁ ସମ୍ମାନ କରିବା ପ୍ରତିବଦଳରେ ତା ସ୍ତ୍ରୀକୁ ଅନେକ ଫୁଲମାଳ ଦିଆଗଲା ଆଉ ମଞ୍ଚ ଉପରୁ ଡକାଗଲା। କହିଲା ଆଜ୍ଞା ଆପଣ ପ୍ରଥମେ ଆସନ୍ତୁ। ସ୍ତ୍ରୀ କହିଲା ଆଜ୍ଞା ମୋ ସ୍ୱାମୀ ତ ରକ୍ତଦାନ କଲେ, ହେଲେ ଆପଣ ମୋତେ କାହିଁ ଡାକିଛନ୍ତି, ମୋତେ କାହିଁ ସମ୍ବର୍ଦ୍ଧନା କରୁଛନ୍ତି? ଅନୁଷ୍ଠାନର ଲୋକ କହିଲେ ଆଜ୍ଞା ଆପଣ ରକ୍ତ ପିଉନାହାନ୍ତି ବୋଲି ସେ ରକ୍ତ ଦେବା ପାଇଁ ସମର୍ଥ ହେଉଛନ୍ତି। ଯଦି ସ୍ତ୍ରୀ ରକ୍ତ ପିଇ ଯାଆନ୍ତା, ସ୍ୱାମୀ କେଉଁଠୁ ରକ୍ତ ଦାନ କରନ୍ତା? ହେ ସୁଧୀ ସଜ୍ଜନ, ଏହାର ତତ୍ତ୍ୱାର୍ଥ କ'ଣ? କଳିଯୁଗରେ ଘରେ ଘରେ ଚଣ୍ଡୀ ହେବେ, ନାରୀ ଚଣ୍ଡୀ ମୂର୍ତ୍ତି ଧାରଣ କରିବ, ପୁରୁଷର ରକ୍ତ ତା ଆପେ ଶୋଷି ନେବ। ତେଣୁ ଆପଣ ରକ୍ତ ପିଇ ନାହାନ୍ତି ବୋଲି ସେ ସମର୍ଥ ହୋଇଛନ୍ତି ରକ୍ତ ଦେବା ପାଇଁ। କୌତୁକ କଥାଟିଏ ହେଲେ ମଧ୍ୟ ଏହାର ଯଥାର୍ଥ ଅଛି। ହେ ସୁଧୀ ସଜ୍ଜନ, କାହିଁକି କଥା ଘରେ ଘରେ ଏଭଳି ସବୁ ନାରୀମାନଙ୍କର ଉତ୍ପତ୍ତି ହେବ, ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଠାରୁ ବି କମ୍ ନୁହେଁ ମହାପୁରୁଷ କହୁଛନ୍ତି। ଆଉ ସେମାନେ କ'ଣ ଚାଟି ଖାଇଯିବେ ରକ୍ତ, ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି ତାଙ୍କରି ଖେଳ ହେବ, ଏ ଜଗତ ଜଗନ୍ନାଥ ଖେଳ କରିବେ। ଆଉ କ'ଣ କହୁଛନ୍ତି ମହାପୁରୁଷ, ବଡ଼ ସୁନ୍ଦର ଭାବର କଥା। ଛନ୍ଦ ଭିଆଇବେ ହରି ଲୋ ବଉଳ, ଛକି ବସିବର ମୂଳେ,
ବଉଳ ଲୋ ଛକି ବସିବର ମୂଳେ,
ଛାଡ଼ି ନୀଳାଚଳ ଦାରୁ ବ୍ରହ୍ମମୂର୍ତ୍ତି ଛତି ଆସିବେ ହେଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ହାଡ଼ିଦାସ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏ ସକଳ ଭିଆଣ ସେଇ ହରିଙ୍କର। ଛନ୍ଦ ଭିଆଇବେ ହରିଲୋ ବଉଳ, ଛକି ବସି ବର ମୂଳେ। ସେଇ କଳ୍ପବଟ ମୂଳେ ବସିଥିବା ନୀଳାଚଳ ପତି ପ୍ରଭୁ ଜଗନ୍ନାଥ ହରି, ଇଏ ତାଙ୍କରି ଭିଆଣ। ଆଉ ଛାଡ଼ି ନୀଳାଚଳ ଦାରୁ ବ୍ରହ୍ମମୂର୍ତ୍ତି, ଆଉ ଛତିଆ ଆସିବେ ହେଳେ। ତେଣୁ ପ୍ରଭୁ ହାଡ଼ିଆ କମାର ରହିଛି ଚାହିଁ ପ୍ରଭୁ ତୁମ୍ଭକୁ ଦେଖିବା ପାଇଁ। ଯେତେବେଳେ ଅତି ଅନ୍ୟାୟ ହେବ, ଯେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ ମାତିବେ, ସେତେବେଳେ ନୀଳାଚଳବାସୀ ମହାପ୍ରଭୁ ଜଗନ୍ନାଥ ସିଏ କ'ଣ କରିବେ? ଇଏ ସମସ୍ତ ଭିଆଣ କରି ଶେଷରେ ଛତିଆ ବଟକୁ ଆସିବେ ବୋଲି ହାଡ଼ିଦାସ ତାଙ୍କ ମାଳିକାରେ ଲେଖୁଛନ୍ତି। ଆଉ ଏଇ ସମୟ ଭିତରେ ମହାପୁରୁଷ କହୁଛନ୍ତି, ଯେଉଁ ଜାଇଫୁଲ ମାଳିକାରେ ଶୂନ୍ୟର ଗର୍ଜନ କଥା ଆମ୍ଭେ କହୁଥିଲୁ, ଶୂନ୍ୟରୁ ଅଗ୍ନି ଉଠିବାର କଥା କହୁଥିଲୁ, ଆଜି ମହାପୁରୁଷ ମାଳିକା କହୁଛନ୍ତି ଜାଇଫୁଲ ମାଳିକାରେ ଶୂନ୍ୟରୁ ଗର୍ଜନ ମଧ୍ୟ ହଠାତ୍ ଶୁଣାଯିବ। ଏକଥା ଆମେ କହୁନୁ। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ଅକସ୍ମାତ ରାତ୍ରରେ ଗର୍ଜନ ହେବ। ଆଉ କ'ଣ କହୁଛନ୍ତି ମହାପୁରୁଷ? ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କଳିର ଆଗତ ଭବିଷ୍ୟତ କଥା ବୁଝାଉଛନ୍ତି। କହିଲେ ବାବୁରେ, ଏହା ଘଟିବ ହିଁ ଘଟିବ। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? ରାତ୍ରରେ ଶୂନ୍ୟ ଗର୍ଜନ, ରାତ୍ରରେ ଶୂନ୍ୟ ଗର୍ଜନ,
ରାତ୍ରରେ ଶୂନ୍ୟ ଗର୍ଜନ, ରାତ୍ରରେ ଶୂନ୍ୟ ଗର୍ଜନ।
ଅକସ୍ମାତ ରଡ଼ି ହୋଇବ ପୁଣ ଲୋ ଜାଇ ଫୁଲ। ରାମ ମିଥ୍ୟା ନୋହିବ ବଚନ, ରାମ ମିଥ୍ୟା ନୋହିବ ବଚନ,
ରାମ ମିଥ୍ୟା ନୋହିବ ବଚନ, ରାମ ମିଥ୍ୟା ନୋହିବ ବଚନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ମୋ ବଚନ କେବେ ମିଥ୍ୟା ହେବ ନାହିଁ। ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି, ନେମାଳ ବନରେ ଆଲୋଚନା, ସେଇ ସମାଧି କ୍ଷେତ୍ରରେ ଯେଉଁଠି ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଦ୍ୱାଦଶ ଗୋପାଳ ଭିତରେ ଶ୍ରେଷ୍ଠ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ ଆଉ କ'ଣ କ'ଣ ଘଟଣା ଘଟିବ କଳିଯୁଗରେ, ମନ ଦେଇ ଶୁଣୁ। ଶୂନ୍ୟରେ ଗର୍ଜନ ଶୁଣାଯିବ। ଭକ୍ତମାନେ, ଏ କଥା ଆଗକୁ ଘଟିବ। ଆଉ ଯେଉଁ ମହାପୁରୁଷ ପ୍ରେମୀମାନେ ଏ ମାଳିକାକୁ ଦେଖୁଛନ୍ତି, ସେମାନେ ଏ କଥାକୁ ଜାଣିଛନ୍ତି, କିନ୍ତୁ ବହୁତ ତର୍କି ଆସିବେ କଳିଯୁଗରେ। ମହାପୁରୁଷ କହୁଛନ୍ତି, ସେମାନେ କହିବେ ମାଳିକା ସବୁ ହେଇସାରିଲା ପରେ, କାହିଁକି ଏଭଳି ଘଟଣା ତ ଆଗରୁ କେବେ ଘଟିନି। ଆପଣ ଲେଖି ରଖନ୍ତୁ। ଆମେମାନେ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାରେ ଏ କଥା କହିବାର କାରଣ, ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହୋଇଛି, ଆଉ ସତ୍ୟ ମଧ୍ୟ ଆଗକୁ ହେବ।
ମାଳିକା ଏଥର ହୋଇସାରିଲା ପରେ ନୁହେଁ, ମାଳିକା ହେବା ପୂର୍ବରୁ ଆପଣମାନଙ୍କୁ କୁହାଯାଉଛି ଯାହା ଯାହା ଆଗକୁ ଘଟିବ। ଇଏ ଭବିଷ୍ୟ ମାଳିକା, ଜାଇଫୁଲ ମାଳିକା। ଆଉ ମହାପୁରୁଷ କହୁଛନ୍ତି ଶୂନ୍ୟରୁ ଗର୍ଜନ ଯେତେବେଳେ ଶୁଣାଯିବ, କେତେବେଳେ ଶୁଣାଯିବ ନା ରାତ୍ର ଅର୍ଦ୍ଧରେ ଶୁଣାଯିବ। ଆଉ ଅକସ୍ମାତ ରଡ଼ି ହୋଇବ, ପୁଣ ଅକସ୍ମାତ ରଡ଼ି ହେବ, ଗୋଟେ ବିକଟାଳ ରଡ଼ି ହେବ। ଆଉ ଯେଉଁ ବିକଟାଳ ରଡ଼ି ହେବ, ଆମେ ପୂର୍ବରୁ ଆଲୋଚନା କରୁଛେ ଭୈରବୀ ଡାକିବାର କଥା। ଏବେ କିନ୍ତୁ ଜାଇଫୁଲ ମାଳିକାରେ କହୁଛନ୍ତି ଗୋଟେ ଅକସ୍ମାତ ରଡ଼ି ହେବ। ଆଉ ଯେଉଁ ରଡ଼ିକୁ ଶୁଣିଲା ପରେ ଅନେକଙ୍କର ମୂର୍ଦ୍ଧନାପାତ ମଧ୍ୟ ହେବ। ଆଉ ଅନେକ ଲୋକ ସେମାନେ ଡରି ହରି ସେମାନେ କ'ଣ କରିବେ? ହେ ସୁଧୀ ସଜ୍ଜନ, ଈଶ୍ୱରଙ୍କୁ ଚିନ୍ତନ କରିବେ, ହେ ପ୍ରଭୁ ଏ ବିପତ୍ତିରୁ ରକ୍ଷା କର। ଆଉ ରାମ ଇଏ ମିଥ୍ୟା ନୋହିବ ବଚନ। ଏଇଠି ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି ସବୁ ମିଥ୍ୟା ହୋଇପାରେ, କିନ୍ତୁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ଅଚ୍ୟୁତ ବଚନ ପାଷାଣର ଗାର। ହେ ସୁଧୀ ସଜ୍ଜନ, ପାଷାଣର ଗାର ହେଉଛନ୍ତି ଅଚ୍ୟୁତ ବଚନ। ତେଣୁ ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ ଏଭଳି ସବୁ ଘଟଣା ଘଟିବ। କାହିଁକିନା ମଣିଷ ଇଏ ଘୋର ମାୟାରେ ପଡ଼ିଯାଉଛି। ଆଉ ମାୟାରେ ପଡ଼ି ଯେହେତୁ ଅନ୍ୟାୟ ଆଚରଣ କରୁଛି, ନିଜର ଦୁଷ୍ଟ ପ୍ରବୃତ୍ତିକୁ ସେ ଛାଡ଼ି ପାରୁନାହିଁ, ସେଥିପାଇଁ ଏ ଘୋର ବିପତ୍ତି। ତେଣୁ ମହାପୁରୁଷ କହୁଛନ୍ତି, ପୁନଶ୍ଚ ହାଡ଼ିଦାସ ମଧ୍ୟ ଏ କଥାକୁ ଲେଖିଛନ୍ତି। ଆଉ କ'ଣ କହୁଛନ୍ତି? କଳିଯୁଗରେ ମହାପୁରୁଷ ଅନେକ ଗୋଳ ଘଟିବ ଏଇ ଜଗତରେ। ଆଉ ସେଇ ସମୟରେ କ'ଣ ହବ? କହିଲେ ଜଗତେ ଲାଗିବ ଗୋଳ ଲୋ ବଉଳ, ଜୋବରା ଘାଟରେ ମେଳ।
ବଉଳ ଜୋବରା ଘାଟରେ ମେଳ।
ଏ ଯାଜପୁରେ ବୀର ଯାଇ ଦମନକୁ ଯାଇ କରିବେ କବଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଜଗତେ ଲାଗିବ ସେଇ ବେଳ ସମୟ ଭିତରେ ଭକ୍ତବନ୍ଧୁ ଘୋର ଗୋଳ ଲାଗିବ। ଆଉ କ'ଣ ହବ? ଜୋବରା ଘାଟରେ ମେଳ। ସେ ସ୍ଥାନ କୋଉଠି? ଜୋବରା ଘାଟ। ସେଇଠି ଭକ୍ତମାନଙ୍କର ମେଳ ହବ। ଆମେ ପୂର୍ବରୁ ଜାଇଫୁଲ ମାଳିକାରେ କଥା ମଧ୍ୟ ଆଲୋଚନା କରିଛୁ, କେଉଁ କେଉଁ ସ୍ଥାନରେ ମେଳ ଲାଗିବ ଆଗକୁ ମଧ୍ୟ ଆପଣମାନେ ଶୁଣିବେ। ଆମେ ସେଇ ସ୍ଥାନ ସମ୍ପୂର୍ଣ୍ଣ ରୂପେ ତାର ବିବରଣୀ ଆପଣମାନଙ୍କୁ ଦେବୁ। ତା ଭିତରେ ଥିବ ଆପଣମାନଙ୍କ ଗାଁ, ଆପଣମାନଙ୍କ ସହର, ଆପଣମାନଙ୍କର ଜିଲ୍ଲା, ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାରେ। ଆପଣମାନେ ସେ କଥାକୁ ଶୁଣିବେ। ହେ ସୁଧୀ ସଜ୍ଜନ, ଆଜି ଆସିଲା ଆପଣମାନଙ୍କର ଜାଇଫୁଲ ମାଳିକାରେ ମହାପୁରୁଷ ଯେଉଁ କହୁଥିଲେ ଶୂନ୍ୟରୁ ଗର୍ଜନ କେଉଁ ସମୟରେ ହେବ। ଅନେକ କୁହନ୍ତି ଆପଣ କହୁଛନ୍ତି ଏହା ହେବ, ତା ହେବ, ତା ହେବ, କିନ୍ତୁ କେଉଁ ସମୟରେ ହେବ ନା ଯେଉଁ ସମୟ ଭିତରେ ଇଏ ଜୋବରା ଘାଟରେ ମହାଗୋଳ ହେଉଥିବ ଆଉ ଭକ୍ତମାନେ ମେଳ ହେଇଥିବେ। ଆଉ କାହିଁକି ନା ପ୍ରଥମେ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ। ଦୁଷ୍ଟମାନେ ନିପାତ ହେଲେ ସେଠି ଭକ୍ତମାନଙ୍କର ମେଳ ହେବ। ହେ ସୁଧୀ ସଜ୍ଜନ, ଯାଜପୁରରେ ବୀର ଯାଇ ଲୀଳା କରିବେ ଆଉ ସେଠି ଭକ୍ତମାନଙ୍କୁ କୋଳ କରିବାର କଥା ଲେଖା ହେଇଛି। ହେ ସୁଧୀ ସଜ୍ଜନ, ଦମନ ଲୀଳା କେବଳ କ'ଣ ଅଚ୍ୟୁତ ମହାପୁରୁଷ ଓଡ଼ିଶା ମାଟି କଥା କହିଛନ୍ତି? ଏଇ କେବଳ ଓଡ଼ିଶାରେ ହଣାକୁଟା ମରାମରି ହେବେ, ଆଉ କେଉଁଠି ହେବେ ନାହିଁ? ଏଇ କେବଳ ରକ୍ତ ବହିବ ଏଇ ପୀଠରେ, ପବିତ୍ର ପୀଠରେ, ଓଡ଼ିଶା ମାଟିରେ, ଆଉ କ'ଣ କେଉଁଠି ହେବ ନାହିଁ? ଭକ୍ତବନ୍ଧୁ ହାଡ଼ିଦାସ ଲେଖିଛନ୍ତି ଓଡ଼ିଶା ନୁହଁ ଓଡ଼ିଶା ବାହାରର କଥା। ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ଅତି ନିଆରା ପଦ ଯାହା ପୋଥିରୁ ସଂଗୃହୀତ। ମହାପୁରୁଷ କେବଳ ଓଡ଼ିଶା କଥା କହିନାହାନ୍ତି, ବରଂ ଓଡ଼ିଶା ବାହାର କଥା କହିଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଝସାଇ ଦମନ ବଳ ଲୋ ବଉଳ, ଝାଡ଼ଖଣ୍ଡ ରକ୍ତ ଧାର ବଉଳ
ଝାଡ଼ଖଣ୍ଡ ରକ୍ତ ଧାର।
ଝର ଝର ହୋଇ ସପ୍ତ ଦୀପା ନଈ ବହିବ ବଟ ପାସର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଦମନ ଲୀଳା ଚାଲିବ କୋଉଠି? ଝାଡ଼ଖଣ୍ଡ ରକ୍ତ ଧାର। ଭକ୍ତବନ୍ଧୁ, ଓଡ଼ିଶା ନୁହଁ ଝାଡ଼ଖଣ୍ଡର କଥା ଏଠି ଆସନ୍ତି। ଝାଡ଼ଖଣ୍ଡରେ ରକ୍ତ ଧାର ଲାଗିବ। ଓଡ଼ିଶା ବାହାରେ ଝାଡ଼ଖଣ୍ଡରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଆପଣମାନେ ଏକଥା ଶୁଣନ୍ତୁ। ମାଳିକା ଯେ କେବଳ ଓଡ଼ିଶା ଭିତରେ ସୀମିତ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ତା ନୁହେଁ, ଝାଡ଼ଖଣ୍ଡରେ ମଧ୍ୟ ରକ୍ତଧାର ବହିବ ଆଉ ଝର ଝର ହୋଇ ସପ୍ତ ଦିନ ପର୍ଯ୍ୟନ୍ତ ଦୀପା ନଈ ସୃଷ୍ଟି ହେବ ଆଉ ବହିବ ବଟ ପାସର। ହେ ସୁଧୀ ସଜ୍ଜନ, ଦୁଇଟି ନଈ ବହିବ ବଟ ପାସର, ଅର୍ଥାତ୍ ଛଟିଆ ବଟରେ ନଦୀ ବହିବ, ରକ୍ତର ନଦୀ ବହିବ। ମହାପୁରୁଷ କହୁଛନ୍ତି ଝାଡ଼ଖଣ୍ଡରେ। ହେ ସୁଧୀ ସଜ୍ଜନ, ଯଦି ମହାପୁରୁଷ ଏ କଥାକୁ ଲେଖୁଛନ୍ତି ତାହା କେବେ ହେବ?
ନା ଯେତେବେଳେ ଏ ଶୂନ୍ୟର ଶବ୍ଦ ହେବ ଆଉ ନିଶା ଅର୍ଦ୍ଧରେ ଏ ଗର୍ଜନ ଶୁଣାଯିବ, ଏଇ ସମୟର ଘଟଣା ମହାଗୋଳ ହେବ। ଆଉ ସେ ସ୍ଥାନ ମଧ୍ୟ ଆମେମାନେ ଆପଣମାନଙ୍କୁ କହିଛୁ। ଚାରିଆଡ଼େ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ହେ ସୁଧୀ ସଜ୍ଜନ, ସେତେବେଳେ ପ୍ରଭୁ ନୀଳାଚଳ ଛାଡ଼ି ଛତିଆ ବଟରେ ଆସି ଆବିର୍ଭାବ ହେବେ ବୋଲି, ସ୍ୱୟଂ ଲୀଳା କରିବ ବୋଲି ମହାପୁରୁଷ ଲେଖିଛନ୍ତି। ଏହା କେତେବେଳେ ଘଟିବ, କ'ଣ ହେବ, ହେ ସୁଧୀ ସଜ୍ଜନ, ଆପଣମାନଙ୍କ ଆଗରେ ଏ କଥାକୁ ଆମ୍ଭେମାନେ ରଖିବୁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଯେଉଁ କଥାକୁ କହିଛନ୍ତି 600 ବର୍ଷ ପୂର୍ବ ମାଳିକା ଶାସ୍ତ୍ରରେ, ଯଦି ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ ବଚନ ଦେଇଛନ୍ତି, କ'ଣ ଇନ୍ଦ୍ରଦ୍ୟୁମ୍ନଙ୍କୁ ବଚନ? ନୀଳାଚଳକୁ ତ୍ୟାଗ କରିବେ ନାହିଁ, ସେ ପୁଣି ଛତିଆ ବଟ ଆସିବେ। ଏଇଠି ଆମେ ଗୋଟିଏ କଥା କହିପାରୁ ଭକ୍ତ ବନ୍ଧୁ, ହରି ମାୟା ହରି ଜାଣେ। ସେ ସକଳ ଭୂତରେ ବିରାଜମାନ କରିଥିବା ପ୍ରଭୁ ସେ କଳି ଭିଆଣ କରେ। ଆଉ ଯାହାର ଯୁଗ ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି, ଏ ଲୀଳା ମଧ୍ୟ ଚାର। ଏଠି ଗୋଟିଏ କଥା କୁହାଯାଇପାରେ, ସୃଷ୍ଟି ଯାହାର ଦୃଷ୍ଟି ବି ତାହାର। ଯିଏ ସୃଷ୍ଟି କରେ ସେ ଜଗତକୁ ଦୃଷ୍ଟିରେ ରଖେ, ତେଣୁ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ରଖିଛନ୍ତି? ହେ ସୁଧୀ ସଜ୍ଜନ, ଆଉ କ'ଣ କ'ଣ ଘଟିବ ସବୁ? ନା କଳିଯୁଗରେ ସର୍ବେ ମାୟାରେ ପଡ଼ିଯିବେ ଆଉ ଧନ ମରିଚିକା ପଛରେ ଧାଇଁବେ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ ମାୟାରେ ପଡ଼ିଣ ସର୍ବେ, ମାୟାରେ ପଡ଼ିଣ ସର୍ବେ,
ମାୟାରେ ପଡ଼ିଣ ସର୍ବେ, ମାୟାରେ ପଡ଼ିଣ ସର୍ବେ।
ଧନ ମରିଚିକା ପଛେ ଧାଇଁବେ ଲୋ ଜାଇଫୁଲ, ହରି ନାମ ସେହୁ ପାଶୋରିବେ, ହରି ନାମ ସେହୁ ପାଶୋରିବେ,
ହରି ନାମ ସେହୁ ପାଶୋରିବେ, ହରି ନାମ ସେହୁ ପାଶୋରିବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ବାବୁରେ, ଏ କଳିଯୁଗରେ ମାୟାରେ ପଡ଼ିଣ ସର୍ବେ, ଜୀବଜଗତ ମାୟାରେ ପଡ଼ିଯିବ। ଆଉ ଏମିତି ମାୟାରେ ପଡ଼ିଯିବ, ଧନ ପଛରେ ଗୋଡ଼େଇ ଗୋଡ଼େଇ ହରିନାମକୁ ମଧ୍ୟ ସେ ପାଶୋରି ଯିବ। ଆଉ ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଛନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ, ନ ବୁଝିଲୁରେ ଖଳ ସରିଗଲେଟି ବେଳ, ଗୋଳ କରି ମାରିବ କାଳ ଧକ୍କାରେ। ଏତେ ମାୟାରେ ଆମେ ପଡ଼ିଛେ ଘୋର କଳିଯୁଗରେ, ଏ ମାୟାର ନିସ୍ତାରଣ କେମିତି ହବ? ଖାଲି କହିଦେଲେ ହବ? ମାୟା ମାୟା ମାୟା, ଏ ମାୟା ପୁଣି କେମିତି ଯିବ? ବହୁତ ଭକ୍ତମାନେ କୁହନ୍ତି, ଆପଣ ସମସ୍ୟା ଖାଲି କହୁଛନ୍ତି ମାଳିକାରେ, ସମାଧାନ କହୁନାହାନ୍ତି। ଜୀବ ମାୟାରୁ କେମିତି ନିସ୍ତାର ହବ ସେ କଥା କୁହନ୍ତୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି ମାୟା କେମିତି ଯିବ। ଭାଗବତ କ'ଣ କହିଲେ? ହେ ସୁଧୀ ସଜ୍ଜନ, ମାୟା କେମିତି ଯିବ? ଅତି ସୁନ୍ଦର ପଦ, ନବାକ୍ଷରୀ ଛନ୍ଦ। ଓଡ଼ିଆ ଭାଗବତ କ'ଣ କହିଲେ? ଏ ମନ କୃଷ୍ଣ ପାଦେ ଦେଲେ ସେ ମାୟା ନ ଲାଗଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ସୁଧୀ ସଜ୍ଜନ, ଭାଗବତ କହୁଛନ୍ତି, ଏ ମନ କୃଷ୍ଣ ପାଦେ ଦେଲେ ସେ ମାୟା ନ ଲାଗଇ ଭଲେ। ମାୟା ଲାଗିବ ନାହିଁ ଯଦି ମନଟା ପ୍ରଭୁଙ୍କ ପାଖରେ ଦେବେ। ଧ୍ରୁବଙ୍କୁ ଭଗବାନ କହିଥିଲେ, ଏ ଧ୍ରୁବ, କ'ଣ ମାଗୁଛ ମାଗ। ଧ୍ରୁବ ମଧ୍ୟ ଭଗବାନଙ୍କୁ ମାଗିଥିଲେ, କହିଲେ ପ୍ରଭୁ ମୁଁ ଗୋଟିଏ ଜିନିଷ ନିହାତି ମାଗିବି। ଆଉ କ'ଣ ମାଗିଲେ ଧ୍ରୁବ? ଆମେମାନେ ସେଇ କଥା ଆଜି ମାଗିବା। ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି ସମସ୍ତେ ହାତ ଯୋଡ଼ିବା, ଆଉ ହାତ ଯୋଡ଼ି ପ୍ରଭୁଙ୍କୁ ମାଗିବା। ଆଉ କ'ଣ ମାଗିବା? ଧ୍ରୁବ ଯାହା ମାଗିଥିଲେ, ଆଉ ଆମେ କ'ଣ ମାଗିବା? ସେଇ ମାଗିବାଟାକୁ କ'ଣ ମାଗିଲେ? ହେ ପ୍ରଭୁ କୃପାଳୁ କୃପା କର ମୋତେ, ତୋ ମାୟା ତରିବି ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ହେ କୃପାଳୁ, ମତେ ଟିକେ କୃପା କର, ତୋ ମାୟାକୁ ଯେମିତି ମୁଁ ତରିଯିବି। ଆଉ ଏ ଭବ ମାୟାରେ ପଡ଼ି ପ୍ରାଣୀ ପଥ ବୁଡ଼ିଯାଏ, ତୋ ନାମକୁ ଭୁଲିଯାଏ ପ୍ରଭୁ। ଜୀବ ଗର୍ଭାବସ୍ଥାରେ ଥିଲାବେଳେ କହେ, ଠାକୁର ଏଠୁ ଯିବି ତ କେବଳ ତୋର ଭଜନ କରିବି। କିନ୍ତୁ ମର୍ତ୍ତ୍ୟକୁ ଆସି ସାରିଲା ପରେ କହେ, ପ୍ରଭୁ କେବଳ ଭୋଜନ ଦରକାର, ଭଜନ ଦରକାର ନାହିଁ। ଆଉ ଭୋଜନ ମାୟାରେ ମଣିଷ ଏମିତି ପଡ଼ିଯାଏ, ଭଜନ ପାଶୋରି ଦିଏ। ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ସେଇ କଥା କହୁଛନ୍ତି, ସବୁ ମାୟାରେ ପଡ଼ିଣ ସର୍ବେ, ଧନ ମରିଚିକା ପଛେ ଧାଇଁବେ। ଖାଲି ଧନ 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 ପଛରେ ଧାଇଁବେ, ହରି ନାମ ସେଉ ପାଶୋରିବେ, ପ୍ରଭୁଙ୍କ ନାମ ପାଶୋରିବେ। ଯାହାକୁ ଟିକେ ସତ୍ସଙ୍ଗକୁ ଡାକିବେ ଆପଣ, ହେଲେ ଆସୁନ ଟିକେ, ନାମ ହେଉଛି ସଂକୀର୍ତ୍ତନ, ଆମର ଅଷ୍ଟପ୍ରହରୀ ହେଉଛି, ଟିକେ ଆସେ ନା, ମୋତେ ସମୟ କାହିଁ। ଏଇ କଥା ଆପଣମାନେ ଶୁଣିବେ। ମୋର ଦୁନିଆ କାମ। ହେ ସୁଧୀ ସଜ୍ଜନ, ସବୁ କାମ ସାରି ଦିନେ ନା ଦିନେ ଯିବାକୁ ପଡ଼ିବ ଆମକୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ସଜବାଜ ହେଇନେ, ସଜାଡ଼ିନେ କିଛି। ଟିକେ ଧର୍ମ ସଜାଡ଼ ନା, ନିଜେ ପ୍ରଭୁଙ୍କ ପାଖରେ ସେ ପ୍ରୀତି ରଖ ନା। ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଯଦି ହରିନାମକୁ ଆମେ ସମସ୍ତେ ଭୁଲିଯିବା, ଏ ତ ମାୟାରେ ପଡ଼ିଯିବା ନା। ତେଣୁ ମାୟାରେ ପଡ଼ି ନାମକୁ ମଣିଷ ପାଶୋରି ଦେବ। ଆଉ ପ୍ରଭୁଙ୍କର ମାୟା ଏମିତି କଳିଯୁଗ ଭିତରେ, ହେ ସୁଧୀ ସଜ୍ଜନ, ଆପଣମାନଙ୍କୁ କ'ଣ କରିବ? ପଥଭ୍ରଷ୍ଟ କରିଦେବ। ତେଣୁ ମାୟାକୁ ଛାଡ଼ି ମାୟାଧୀଶଙ୍କ ପାଖରେ ମନ ଲାଗୁ, ଏତିକି କେବଳ ତାଙ୍କୁ କେବଳ ପ୍ରାର୍ଥନା କରିବା। ଆଉ ଅନେକ ଲୋକ ହରିନାମ କଲାବେଳେ ଦୁଷ୍ଟ ଲୋକମାନେ ହସିବେ, କହିବେ ଭାରି ହରିନାମ ଜପୁଛି ଆଉ, ଯେମିତି ଠାକୁର ସବୁ କିଛି ବୁଝିଦେବେ। ତେଣୁ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କୋଉଠି କହୁଛନ୍ତି? ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ଏ କଳି ଯୁଗରେ ମହାପୁରୁଷ କହୁଛନ୍ତି, କହିଲେ ଦୁଷ୍ଟମାନେ ଯେ ବଢ଼ିବେ, ଦୁଷ୍ଟମାନେ ଯେ ବଢ଼ିବେ,
ଦୁଷ୍ଟମାନେ ଯେ ବଢ଼ିବେ, ଦୁଷ୍ଟମାନେ ଯେ ବଢ଼ିବେ,
ହାଣ ଗୋଳ ହୋଇ ଥୋକେ ମରିବେ ଲୋ ଜାଇ ଫୁଲ, ଥୋକେ ଦେବୀ ଖର୍ପରରେ ଯିବେ, ଥୋକେ ଦେବୀ ଖର୍ପରରେ ଯିବେ,
ଥୋକେ ଦେବୀ ଖର୍ପରରେ ଯିବେ, ଥୋକେ ଦେବୀ ଖର୍ପରରେ ଯିବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଦୁଷ୍ଟମାନେ ଯେ ବଢ଼ିବେ, ଆଉ ହାଣ ଗୋଳ ହୋଇ ଥୋକେ ମରିବେ, ଆଉ ଥୋକେ ଦେବୀ ଖର୍ପରରେ ଯିବେ, ଦେବୀ ଖର୍ପରରେ ଯିବେ। ଭକ୍ତବନ୍ଧୁ, ପରସ୍ପର ଭିତରେ ହିଂସାବାଦ ପରସ୍ପର ଭିତରେ ରଖିଲେ କ'ଣ ବା ମଣିଷ ମୁଣ୍ଡେଇକି ନବ? ଆଜି ମାଟି ଉପରେ କାଲି ମାଟି ତଳେ, କ'ଣ ପାଇଁ ଏ ହିଂସାବାଦ? ଏ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ସବୁବେଳେ ପ୍ରଭୁଙ୍କର ପ୍ରେମରେ ରହିବା, ଆଉ କିଛି ଦିନ ତ ଟିକେ ଭଲରେ ବଞ୍ଚିପାରିବା। ମାୟାକୁ ଛାଡ଼ି ମାୟାଧୀଶଙ୍କ ପାଖରେ ମନ ଥାଉ, ହରିନାମ ଚାଲିଥାଉ, ଏଇ ଭଜନ ଚାଲିଥାଉ, ଏହି ରାତି ପାହିଯାଉ। ହେ ସୁଧୀ ସଜ୍ଜନ, ଏଇ ଭାବ ରହୁ। ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ କେଉଁ ବିଷୟରେ ଆଲୋଚନା କରିଛନ୍ତି, ଅତି ସୁନ୍ଦର କଥାକୁ କହିଛନ୍ତି ଶିଷ୍ୟ ରାମଦାସଙ୍କୁ, ଆମେ ସେ କଥା ଶ୍ରବଣ କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ କରିବା। ଆଗାମୀ ଅଧ୍ୟାୟରେ ମହାପ୍ରଭୁ କିଭଳି ଭାବରେ କୃପା ପାଇ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଆମେ ସେ କଥା ଶ୍ରବଣ କରିବା, ଜାଇଫୁଲ ମାଳିକାର ସୁନ୍ଦର କଥାକୁ। କିନ୍ତୁ ଆଜି ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।